ପାକିସ୍ତାନର ନାହିଁ ମଣିଷ ପଣିଆ। ଏ ପ୍ରସଙ୍ଗଟି ଆମେ ଯେତେବେଳେ ନେଇଛୁ, ସ୍ୱାଭାବିକ ଭାବରେ ସମସ୍ତଙ୍କ ମନକୁ ଆସିବ ଯେ ପାକିସ୍ତାନ ଏମିତି ଗୋଟିଏ ରାଷ୍ଟ୍ର, ନିଜକୁ ନିଜେ ପ୍ରମାଣିତ କରିଛି, ଆଉ ମାନବିକତା ବା ମଣିଷ ପଣିଆ ଶବ୍ଦ ସେଠି କେଉଁଠୁ ଆସୁଛି? କିନ୍ତୁ ପରିସ୍ଥିତି ପରିବେଶ ଯେତେବେଳେ ସେଇଭଳି ଥାଏ, ଅନ୍ତତଃ ଗୋଟେ ମଣିଷ ଠାରୁ ମଣିଷ ପଣିଆ ଆଶା କରାଯାଏ। କିନ୍ତୁ ପାକିସ୍ତାନଠୁ ଆଶା କରାଗଲା ନାହିଁ। ପାକିସ୍ତାନଠୁ ନିରାଶ ହେଲା ଭାରତ ଏବଂ ଯେଉଁ ଭାରତୀୟମାନେ ଯେଉଁଭଳି ଭାବରେ ବିମାନରେ ବିପଦପୂର୍ଣ୍ଣ ଢଙ୍ଗରେ ଯାତ୍ରା କରିବା ପାଇଁ ବାଧ୍ୟ ହେଲେ, ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପାକିସ୍ତାନକୁ ଦାୟୀ କରାଯିବ। ଏବଂ ମାନସିକତା ଏଭଳି ରହିଛି ଯେ ବିଲକୁଲ ସ୍ପଷ୍ଟ ଭାବରେ କୁହାଯାଇପାରିବ, ସିଏ ଗୋଟିଏ ରାଷ୍ଟ୍ର ଆଉ ଯେଉଁ ଅଧିକାରୀମାନେ ତା ସହିତ ସଂଶ୍ଳିଷ୍ଟ ହୋଇ ରହିଛନ୍ତି, ସେଠି ସେମାନଙ୍କର ମାନବିକତା ନାହିଁ, ମଣିଷ ପଣିଆ ହିଁ ନାହିଁ, ସମ୍ପୂର୍ଣ୍ଣ ମୃତବତ୍ ମରିଯାଇଛି। ସେଭଳି ଘଟଣାକ୍ରମ ବି ରହିଛି। କାରଣ 227 ଜୀବନକୁ ଯେମିତି ପାକିସ୍ତାନୀ ଭାବିଲେ ଇଏ ପାଣି ଫୋଟକା, ସେମାନଙ୍କୁ ବଞ୍ଚେଇବାର ଆବଶ୍ୟକତା ନାହିଁ। ଧୋକାବାଜ ଚରିତ୍ର କିଭଳି ସେମାନଙ୍କର ରହିଛି, ସେଇ ଚିତ୍ର ଧୀରେ ଧୀରେ ସାମ୍ନାକୁ ଆସୁଛି। ଯେଉଁଭଳି ଭାବରେ ଆପଣ ଜାଣିଛନ୍ତି ଯେ ଇଣ୍ଡିଗୋ ଗୋଟିଏ ବିମାନ ଯେମିତି ହଠାତ୍ ଝଡ଼ ବର୍ଷାର ସାମ୍ନା କଲା ଏବଂ ସେଇଭଳି ପରିସ୍ଥିତିରେ ସ୍ୱାଭାବିକ ଭାବରେ ଜଣେ ଆଶା କରିବ ଯେ ଯେତେବେଳେ ବିପଦପୂର୍ଣ୍ଣ ପରିସ୍ଥିତି ଭିତରକୁ ସେମାନେ ଟାଣି ହୋଇଯାଇଛନ୍ତି ଏବଂ ଯେଉଁମାନେ କ୍ରୁ ମେମ୍ବରଙ୍କ ସହିତ ଯେଉଁ ଲୋକମାନେ ତା ଭିତରେ ସବାର ହୋଇଛନ୍ତି, ସ୍ୱାଭାବିକ ଭାବରେ ସେମାନଙ୍କ ପରିସ୍ଥିତି କ'ଣ ରହିଥିବ ସେ କଥାଟି ବି ବୁଝାଯାଇପାରିବ। ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଛୋଟ ପିଲାଙ୍କ ଠାରୁ ଆରମ୍ଭ କରି ମହିଳାମାନେ କିଭଳି ଚିତ୍କାର କରୁଥିଲେ, ଭୟାତୁର ହୋଇଥିଲେ, ସ୍ୱାଭାବିକ କଥା ଏଇଥିପାଇଁ ଯେ ଆସନ୍ନ ମୃତ୍ୟୁକୁ ସେମାନେ ଦେଖିପାରୁଥିଲେ। ଆଉ ସେଭଳି ପରିସ୍ଥିତିରେ ଯଦି ପାଇଲଟ ଅନୁରୋଧ କରନ୍ତି ଯେ ଯେହେତୁ ପାଖରେ ପାକିସ୍ତାନର ଏୟାରପୋର୍ଟ ରହିଛି, ତୁରନ୍ତ ସେଠି ଏମର୍ଜେନ୍ସି ଲ୍ୟାଣ୍ଡିଂ କରାଯାଇପାରିବ, 227 ଜୀବନକୁ ରକ୍ଷା କରାଯାଇପାରିବ, ସେଇ ପରିସ୍ଥିତିରେ ଯଦି ମଣିଷ ପଣିଆ ଗୋଟିଏ ମଣିଷ ଦେଖେଇବ ନାହିଁ, ଗୋଟିଏ ରାଷ୍ଟ୍ର ଦେଖେଇବ ନାହିଁ, ତାଠାରୁ ଆଉ ତୁଚ୍ଛ କିଛି ନ ହୋଇପାରେ। ଯେମିତି ବିଲକୁଲ ଯେମିତି ଆମେ ଦେଖୁଥିଲେ ଯେ ସିଧାସଳଖ ଭାବରେ ଅପରେସନ୍ ସିନ୍ଦୁରରେ ଯେମିତି ଆତଙ୍କବାଦୀଙ୍କୁ ଆମେ ପୁରା ମୂଳୋତ୍ପାଟନ କରିବା ପାଇଁ ପ୍ରଚେଷ୍ଟା କଲେ ଏବଂ ସେଥିରେ ଅନ୍ତତଃ ପାକିସ୍ତାନରୁ ସହଯୋଗ ଆଶା କରୁନଥିଲେ, କିନ୍ତୁ ସ୍ୱାଭାବିକ ଭାବରେ କୂଟନୈତିକ ଦୃଷ୍ଟିକୋଣରୁ ଆମେ ଏଥିପାଇଁ କହିବା ପାଇଁ ବାଧ୍ୟ ହେଲୁ, ଗୋଟିଏ ରାଷ୍ଟ୍ର ଭିତରେ ଯେତେବେଳେ ଆମେ ଆଟାକ୍ କରୁଛେ, ସ୍ୱାଭାବିକ ଭାବରେ ସେ ମଧ୍ୟ ସାହାଯ୍ୟ କରିବ ଉପରକୁ ଲୋକ ଦେଖିଣିଆ ଭାବରେ, ଯେହେତୁ ଆତଙ୍କବାଦୀଙ୍କ ବିରୋଧରେ କାମ କରିବା ପାଇଁ ସେ କଥା କହୁଛି। କିନ୍ତୁ ପ୍ରକୃତ ପକ୍ଷେ କଥା ସ୍ଥିତି ଓଲଟା ଥିଲା। ଆଉ ଏଇଠି ମଧ୍ୟ ଯେତେବେଳେ ଅପରେସନ୍ ସିନ୍ଦୁରର ଡେଲିଗେସନ୍ ଇଣ୍ଟରନ୍ୟାସନାଲ ଫୋରମ୍ରେ ଭାରତର ଯେଉଁ ଯୁକ୍ତିକୁ ବଳିଷ୍ଠ କରିବା ପାଇଁ, ଭାରତର ପଦକ୍ଷେପକୁ ବଳିଷ୍ଠ କରିବା ପାଇଁ ଯାଇଛନ୍ତି, ସେହି ସମୟରେ ଏଭଳି ଗୋଟେ ଘଟଣାକ୍ରମ ପାକିସ୍ତାନର ପ୍ରକୃତ ଛବି କ'ଣ ରହିଛି ସେ ସମ୍ପର୍କରେ ଆମର ଯୁକ୍ତିକୁ ଆହୁରି ବଳିଷ୍ଠ କରୁଛି। ଇଣ୍ଡିଗୋ ପାଇଲଟ ଅନୁରୋଧ କରିଥିଲେ ପାକିସ୍ତାନକୁ ଏୟାର ସ୍ପେସ୍ ବ୍ୟବହାର କରିବା ପାଇଁ, କିନ୍ତୁ ଅନୁମତି ମିଳିଲା ନାହିଁ। ହଠାତ୍ ଝଡ଼ ବର୍ଷାର ସାମ୍ନା କରିଥିବା ଦିଲ୍ଲୀ ଶ୍ରୀନଗର ଯେଉଁ ଫ୍ଲାଇଟ୍ ରହିଥିଲା, ତାର ଉଡ଼ାଣରେ IndiGo pilot Lahore air traffic କଣ୍ଟ୍ରୋଲକୁ phone କରିଥିଲେ। ପାକିସ୍ତାନ ଆକାଶପଥ ବ୍ୟବହାର କରି ଝଡ଼ ବର୍ଷାକୁ ଏଡ଼େଇବା ପାଇଁ ଅନୁମତି ମାଗିଥିଲେ, କିନ୍ତୁ ଏହି ଅନୁରୋଧକୁ ପାକିସ୍ତାନ ସମ୍ପୂର୍ଣ୍ଣ ପ୍ରତ୍ୟାଖ୍ୟାନ କରିଦେଲା। ପୁରା ଘଟଣା ନେଇ ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ବା ଡିଜିସିଏ ତଦନ୍ତ କରୁଛି। ବୁଧବାର ଦିଲ୍ଲୀରୁ ଶ୍ରୀନଗର ଯାଉଥିବା ବିମାନ ଜରୁରୀ ଅବତରଣ କରିଥିଲା। ପ୍ରତିକୂଳ ପାଗ ଏବଂ କୁଆପଥର ମାଡ଼ ଯୋଗୁଁ ମଝି ଆକାଶରେ ବିମାନର ଅବସ୍ଥା ଟଳମଳ ହୋଇଥିଲା। ବିମାନରେ 227 ଯାତ୍ରୀ ଥିଲେ। ବିମାନରେ ଟିଏମ୍ସି ସାଂସଦ ସାଗରିକା ଘୋଷଙ୍କ ସମେତ 5 ଜଣ ସଦସ୍ୟ ବି ଥିଲେ। କିନ୍ତୁ ଯେଉଁ ପ୍ରକାର ଘଟଣା ଘଟିଲା ଆଉ ସେଥିପାଇଁ ପାକିସ୍ତାନକୁ ଆମେ ବାଧ୍ୟ ହୋଇ ତା ଆଡ଼କୁ ଅଙ୍ଗୁଳି ଉଠାଉଛୁ, ମଣିଷ ପଣିଆ ନାହିଁ ବୋଲି କହୁଛୁ, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା। ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଯାହା ମୁଁ ମଧ୍ୟ କହୁଥିଲି ଏବଂ ପୁରା ଦେଶବାସୀ ମଧ୍ୟ ଏ କଥାଟିକୁ ଅକ୍ଷର ଅକ୍ଷର ମାନୁଥିବେ ଯେ ପାକିସ୍ତାନର ମଣିଷ ପଣିଆ ବୋଲି ଟିକିଏ ବି ନାହିଁ।
ଦେଖନ୍ତୁ, ପାକିସ୍ତାନର ଯଦି ମଣିଷ ପଣିଆ ଥାଆନ୍ତା, ତାହେଲେ ଯେଉଁଭଳି ଭାବରେ ଜଣେ ପାଇଲଟ 227 ଜଣ ପାସେଞ୍ଜରଙ୍କୁ ନେଇକିରି ଯାଉଥିଲେ ଦିଲ୍ଲୀରୁ ଶ୍ରୀନଗର, ସେ ଯେତେବେଳେ ରିକ୍ୱେଷ୍ଟ କରିଥିଲେ ଯେ ଖାଲି ଏୟାର ସ୍ପେସ୍କୁ ଆମକୁ ୟୁଜ୍ କରିବାକୁ ଦିଆଯାଉ, ଯେଉଁ ଏୟାର ପକେଟଟି, ଟର୍ବୁଲେଣ୍ଟ ଏୟାର ପକେଟଟିର ଫେସ୍ କରୁଥିଲେ, ତା ଭିତରେ ଆପଣ ଦେଖିଥିବେ ଆମର 227 ଜଣ, ଇନକ୍ଲୁଡ଼ିଂ 5 ଜଣ ଟିଏମ୍ସିର ଏମ୍ପି, ସେ ଯେଉଁଭଳି ଭାବରେ ଚିତ୍କାର କରୁଥିଲେ, ଯେଉଁଭଳି ଭାବରେ ଜୀବନ ଏବଂ ମରଣ ଭିତରେ ସେ ଲଢ଼େଇ କରୁଥିଲେ, ଏମାନଙ୍କର ଯଦି ପ୍ରକୃତରେ ମଣିଷ ହେଇଥାନ୍ତେ, ତାହେଲେ ଏମାନଙ୍କର ଦୟା ଆସିଥାନ୍ତା। ଠିକ୍ ଅଛି, ଆମେ ଏୟାର ସ୍ପେସ୍ ବନ୍ଦ କରିଛେ, ଜଣେ ଦୁଇ ଜଣଙ୍କର ଅପରେସନ ସିନ୍ଦୁର ପୂର୍ବରୁ ତମେ ସେଇଭଳିଆ ହରକତ କଲ।
କିନ୍ତୁ ପାକିସ୍ତାନ ଭଲ ଭାବେ ବୁଝିଥିବ ଯେ ଇଣ୍ଡିଗୋ ଫ୍ଲାଇଟ୍, ଇଣ୍ଡିଗୋ ସାମରିକ ବିମାନ ଉଡ଼ଉ ନାହିଁ, ଏ ଗୋଟେ ବେସାମରିକ ବିମାନ ଯେଉଁଠି 227 ଜଣଙ୍କର ଜୀବନ ଦାଉରେ ଲାଗିଛି।
କିନ୍ତୁ ମାନବିକତା ଦୃଷ୍ଟିକୋଣରୁ ମୁଁ ମୃଣାଲ, ନିଶ୍ଚିତ ଭାବରେ ବେସାମରିକ ବିମାନ ଇଣ୍ଡିଗୋ, 227 ଜଣ ପାସେଞ୍ଜର, ନିରୀହ ପାସେଞ୍ଜର, ସେମାନେ ଯାଉଛନ୍ତି ଶ୍ରୀନଗର ବୁଲାବୁଲି କରିବାକୁ। ଆଉ ଜଣେ ମୁଁ କିଛି ଏକ୍ସପର୍ଟଙ୍କ ସାଙ୍ଗରେ କଥା ହେଉଥିଲି, ଏକ୍ସପର୍ଟଙ୍କର କହିବା ଅନୁସାରେ according to International Civil Aviation rule ବୁକ୍ରେ ଯେଉଁ ରହିଛି, ଯଦି 2 ଦଶ ଭିତରେ ଏୟାର ସ୍ପେସ୍ ଏଇଭଳି ଭାବରେ ବନ୍ଦ ଥିବ କୌଣସି ନା କୌଣସି କାରଣରୁ, ଯଦି ଏଭଳି ଏକ୍ସଟ୍ରା ଅର୍ଡିନାରୀ ସର୍କମଷ୍ଟାନ୍ସେସ୍ ଆସେ, ତାହେଲେ ଯେଉଁ କଣ୍ଟ୍ରିକୁ ରିକ୍ୱେଷ୍ଟ କରାଯାଉଛି ସେ କଣ୍ଟ୍ରି, ଲେଖା ହେଇଛି ପୁରା କ୍ଲିଅରଲି ରୁଲ୍ ବୁକ୍ରେ, "Apply your mind in a human way." ମାନବିକ ଦୃଷ୍ଟିକୋଣରୁ ଦେଖ, ଆପ୍ଲାଇ କର, ତାପରେ ତାଙ୍କୁ ସାହାଯ୍ୟ କର। କିନ୍ତୁ ପାକିସ୍ତାନ ସେତିକି ପଢ଼ା ଲେଖା ନୁହଁ। ତାର ଯେଉଁ ଅଫିସର ଏଟିସିରେ ଯିଏ ବସିଥିବେ, କଣ୍ଟ୍ରୋଲର ହଉ, ସିଏ ସେତେବେଳକୁ ଶୋଇପଡ଼ିଥିବେ, ସିଏ ଆଗକୁ ଖବର ଦେଇନଥିବେ। ତେଣୁକରି ତାଙ୍କର ଯେଉଁ ଡିସିସନ ମେକିଂ ପ୍ରୋସେସ୍ ପୁରା ସ୍ଥାଣୁ ହେଇକିରି ରହିଛି। ଏଇ ଦୃଷ୍ଟିରେ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ରୁଲ୍ସ ଆଣ୍ଡ ରେଗୁଲେସନର ମଧ୍ୟ ସିଏ ଭାୟୋଲେଟ୍ କରିଛନ୍ତି, ଇନହ୍ୟୁମାନ ଅଟିଚ୍ୟୁଡ୍ ଦେଖେଇଛନ୍ତି ବୋଲି ସାରା ବିଶ୍ୱ ଜାଣିଲା। ଯଦି ସେ ସେଟାକୁ କାଲି ଆମକୁ ଆଲାଉ କରିଥାନ୍ତେ, କିଛି ବାଟ ଆମେ ଏୟାର ସ୍ପେସ୍ ୟୁଜ୍ କଲା ପରେ ଏଇ ଟର୍ବୁଲେଣ୍ଟ ପକେଟ୍ ଯେଉଁଟା ଥିଲା, ହେଲଷ୍ଟ୍ରମର ପକେଟଟା, ସେଇଟାକୁ ଆମେ କ୍ରସ୍ କରି ଯାଇଥିଲେ, ଆହୁରି ଏତେ ସଂଘର୍ଷ କରିବାକୁ ପଡ଼ିନ।
ମାନେ ଏଭଳି ଗୋଟିଏ ସୁଯୋଗ, ଯଦିଓ ଇଏ ଗୋଟିଏ ଅପ୍ରତ୍ୟାଶିତ ଘଟଣା ଏବଂ ଗ୍ରହଣଯୋଗ୍ୟ ଘଟଣା ନୁହେଁ, କିନ୍ତୁ ପାକିସ୍ତାନକୁ ନିଜର ଛବିକୁ ସୁଧାରିବା ପାଇଁ ଗୋଟେ ସୁଯୋଗ ନିଶ୍ଚୟ ଥିଲା।
ଦେଖନ୍ତୁ, ତାଙ୍କୁ ଭଗବାନ ଯେତେ ଚେଷ୍ଟା କଲେ ବି, ଭଗବାନ ଯେତେ ସୁଯୋଗ ଦେଲେ ବି ସେମାନେ ସୁଧୁରିବେନି। ଦେଖନ୍ତୁ, ଯଦି ଏଇଟାକୁ ସେ ଆମର ଏୟାର ସ୍ପେସ୍ ଆଲାଉ କରିଥାନ୍ତେ, ଆପଣଙ୍କର ମନେ ଥିବ ଯେତେବେଳେ ଏୟାର ସ୍ପେସ୍ ବନ୍ଦ କଲେ, ଆମ ପ୍ରଧାନମନ୍ତ୍ରୀ ଯେତେବେଳେ ଫେରିଲେ, ତାଙ୍କୁ ମଧ୍ୟ ଆଲାଉ କରାଯାଇନଥିଲା ବା ଆମେ ବି ରିକ୍ୱେଷ୍ଟ କରିନଥିଲେ। ଆମେ ବୁଲିକିରି ପ୍ରଧାନମନ୍ତ୍ରୀ ଆମ ଆସିଲେ 2 ଘଣ୍ଟା ଲେଟ୍ରେ। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଇଣ୍ଟରନ୍ୟାସନାଲ ରୁଲ୍ ବ୍ରେକ୍ କରିଛନ୍ତି, ଇଣ୍ଟରନ୍ୟାସନାଲ ଯେଉଁ ସିମ୍ପାଥିଟା ରହିବା କଥା ତାକୁ ବ୍ରେକ୍ କରିଛନ୍ତି, ୱାରର ରୁଲଟାକୁ ବ୍ରେକ୍ କରିଛନ୍ତି, ଏମର୍ଜେନ୍ସି ସିଚୁଏସନରେ ହ୍ୟୁମେନ୍ ହେଇପାରିଲେନି। କିନ୍ତୁ ଯଦି ସେମାନଙ୍କ ପାଇଁ ଏଭଳି ଯଦି କିଛି ଗୋଟେ ଆସିଥାନ୍ତା, ସିଏ ଆମର ଦିଲ୍ଲୀ ବା ଅମୃତସର ବା ଆଖପାଖ ପଠାନକୋଟ ବା ଜାମ୍ମୁ ଏୟାର ବେସ୍କୁ ମାଗିଥାନ୍ତେ, ଆମେ ନିଶ୍ଚିତ ଭାବେ ଆଲାଉ କରିଥାନ୍ତେ। କାରଣ ଭାରତ ସମ୍ମାନ ଦିଏ, ହ୍ୟୁମାନିଟିକି ସମ୍ମାନ ଦିଏ। ଭାରତର ପ୍ରତିଟି ଲୋକ ଏବଂ ପ୍ରତିଟି ନେତା ସେମାନେ ହ୍ୟୁମାନ୍। ଯେତେବେଳେ ଇଣ୍ଟରନ୍ୟାସନାଲ ରୁଲ୍ ବୁକ୍ରେ ଦେଖା ହେଇଛି, ଠିକ୍ ଅଛି, ବର୍ତ୍ତମାନ ଯୁଦ୍ଧ ସିଚୁଏସନ୍ ନାହିଁ, ବର୍ତ୍ତମାନ ପ୍ରକୃତିର ଯେଉଁ ରୂପଟା ସେଟା କେହି ଏକ୍ସପେକ୍ଟ କରିନଥିଲେ ଏଭଳି ହେବ ବୋଲି। ପାଇଲଟ ନିଶ୍ଚିତ ଭାବରେ ସେଠି ପଠାନକୋଟ ଆକାଶରେ 36,000 ଫୁଟରେ ଯେତେବେଳେ ସେ ଥିଲେ, ସେତେବେଳେ ସେ ଅମୃତସର ବା ଜାମ୍ମୁ ବା ପଠାନକୋଟରେ କରିପାରିଥାନ୍ତେ। କିନ୍ତୁ ପାଇଲଟ ଭାବିଲେ ଯେ ଯଦି ମୁଁ ଏୟାର ସ୍ପେସ୍ ଆମକୁ ଭାୟୋଲେଟ୍, ଏୟାର ସ୍ପେସ୍ ଯିବାକୁ ଅନୁମତି ଦିଆଯାଉଛି, ତାହେଲେ ହୁଏତ 227 ଜଣ ଜୀବନ ବଞ୍ଚେଇବାରେ ମୁଁ ଅଧିକ ସଫଳ ରହିବି। ସେହି ସମୟରେ ପାଇଲଟର decision is the final decision, nobody should challenge that, ଯୋଉଟାକି ଆଜି ଡିଜିସିଏ ସ୍ପଷ୍ଟୀକରଣ ଦେଇଛନ୍ତି।
ଏବଂ ଆପଣଙ୍କର ଆଶୁତୋଷ ମନେ ଥିବ, ମାନବିକ ଯାହା ଆପଣ ତୁଳନାତ୍ମକ ଭାବରେ ଦେଖିଲେ, ଭାରତ ପାକିସ୍ତାନ କେବେ ତୁଳନା କରାଯାଇ ପାରିବ ନାହିଁ, କିନ୍ତୁ ଯଦି ଆମେ ମାନବିକତା ଦୃଷ୍ଟିକୋଣରୁ ବି ତୁଳନା କରିବା, ବିଶେଷ କରି ପାକିସ୍ତାନର ଯେଉଁ ନାବିକମାନେ ଫସି ରହିଥିଲେ ଆରବ ସାଗର, ଆପଣଙ୍କର ମନେ ଥିବ କିଭଳି ଭାବରେ ଭାରତୀୟ ନୌସେନା ଅଧିକାରୀମାନେ ସେମାନଙ୍କୁ ବଞ୍ଚେଇଥିଲେ।
ଯେତେବେଳେ ହେଲଷ୍ଟ୍ରମ୍ ଆସି
ଅର୍ଥାତ୍ ସେଠି ସରହଦ ପାରରେ କିଏ ରହୁଛି, ଆରପଟେ କିଏ ରହୁଛି, ଏପଟେ କିଏ ରହୁଛି, ମଣିଷ ମଣିଷ, ପ୍ରଥମେ ତାକୁ ବଞ୍ଚେଇବାର ଆବଶ୍ୟକତା ରହିଛି। ସେଇଟା ହିଁ ମଣିଷ ପଣିଆ। ପାକିସ୍ତାନକୁ ଶିଖେଇବାକୁ ପଡ଼ିବ, ପାକିସ୍ତାନ ଯଦି ଏଭଳି ମଣିଷ ପଣିଆ ନାହିଁ ସେମାନଙ୍କ ନିକଟରେ, ମଣିଷ ହିସାବରେ ବଞ୍ଚିବାର ବି ସେମାନଙ୍କର ଅଧିକାର ନାହିଁ।
ନିଶ୍ଚିତ ଭାବରେ ସେଟାକୁ ଆମେ ମନେ ରଖିଛେ, ଆପଣ ମନେ ରଖିଛନ୍ତି, ମୁଁ ମନେ ରଖିଛି, ଆମ ଦେଶ ମନେ ରଖିଛି। ଯେଉଁଭଳି ଭାବରେ ଆମେ ତୁର୍କୀକି ହେଲ୍ପ କଲେ, ତୁର୍କୀ ତାଙ୍କୁ ଡ୍ରୋନ୍ ଯୋଗେଇଲା, ଏଇଭଳି ଭାବରେ ପାକିସ୍ତାନ ମଧ୍ୟ ପ୍ରତିଟି ଜୀବନ, ପ୍ରତିଟି ଧରତୀ ପୃଷ୍ଠରେ ସମସ୍ତେ ମଣିଷ, ସେ କେହି ପାକିସ୍ତାନୀ ନୁହଁ, କେହି ଇଣ୍ଡିଆନ ନୁହଁ। କିନ୍ତୁ ଏଗୁଡ଼ାକ ମୂର୍ଖ ଗୁଡ଼ାକ, ଏଗୁଡ଼ା ଗୋଟେ ଫେଲ୍ଡ ଷ୍ଟେଟ୍, ଏଗୁଡ଼ା ଗୋଟେ ଟେରୋରିଷ୍ଟ ଷ୍ଟେଟ୍ର ମେମ୍ବର ମାନେ। ତାଙ୍କର ସେ ଡିସିସନ୍ ମେକିଂ ପ୍ରୋସେସଟାରେ ଯେଉଁମାନେ ଇନଭଲ୍ଭ ଥିବେ, ସେମାନେ ହୁଏତ ପଢ଼ା ଲେଖା ନୁହନ୍ତି, ମୂର୍ଖ ଗୁଡ଼ାକ ବସିଥିବେ। ଯେତେବେଳେ ଆମ ପାଇଲଟ ସାହସର ସହିତ ମୁକାବିଲା କରୁଛନ୍ତି, 227 ଜଣଙ୍କର ଜୀବନ ଉପରେ ଚାଲିଛି, ହେଲ୍ ଷ୍ଟ୍ରମ୍ ହେଉଛି, ପ୍ରକୃତିର ତାର ରୂପ ଦେଖାଉଛି, ତାଙ୍କ ପାଖରେ ଯାହା ଯାହା ଅପସନ୍ ଅଛି ସେ ମେଣ୍ଟେନ୍ କରୁଛନ୍ତି। ଲାହୋରକୁ ସେ ପରମିସନ୍ ମାଗିଛନ୍ତି, ଟିକେ ଏୟାର ସ୍ପେସ୍ ଦେଇଦିଅ, ଆମେ ଟିକେ ଯଦି ବୁଲିବୁ, ଆମେ ଗନ୍ତବ୍ୟସ୍ଥଳରେ ଟିକେ ଲେଟ୍ ହେଲେ ବି ପହଞ୍ଚିଯିବୁ। ଏଇ 224 ଜଣ ଯେଉଁ ଯାତ୍ରୀ କରାଳ କ୍ରନ୍ଦନ କରୁଛନ୍ତି, ଜୀବନ ମରଣର ସଂଘର୍ଷ କରୁଛନ୍ତି, ଏକଡ଼େ ଆମର ନୋଜ୍ ଭାଙ୍ଗି ଯାଇଛି, ଆପଣ ଫୁଟେଜରେ ଦେଖିଥିବେ। ସେମାନେ ଶୁଣିଲେନି। ଯିଏ ବି ଧରିଥିବ ଫୋନ୍ ବା ଯିଏ ବି ସିଗ୍ନାଲ ରିସିଭ୍ କରିଥିବ, ସିଏ ହୁଏତ ଡିସିସନ୍ ନେଇପାରିନଥିବ, ତାର ଯେଉଁ ଉପରସ୍ଥ ଅଫିସରମାନଙ୍କୁ ସେ କହିପାରିନଥିବ, କହିଥିଲେ ବି ସେମାନେ ଶୁଣିନଥିବେ, ଶୋଇପଡ଼ିଥିବେ କେଉଁଠି, ହଁ କ୍ଷତି ହେଇଯାଉ। ସେମାନେ ଏଇଟା ବରଂ ଚାହିଁବେ, ଯାହା ହେଉଛି ହଉ, ଆମର ସରକାର ଡିସିସନ୍ କରିଛି। ତାପରେ ଆମେ ଦେଖିବା ଯେଉଁଭଳି ଭାବରେ ତାଙ୍କୁ ଯେତେ ପ୍ରକାରର ଆମେ ହେଲ୍ପ କଲେ ବି, ତାଙ୍କୁ ଯେତେ ପ୍ରକାର ଆମେ ଲାହୋର ଯାତ୍ରାକୁ ଆମେ ଭୁଲିବାନି। ଆମର ଅଟଲଜୀ ଯାଇଥିଲେ, ନୱାଜ ସରିଫକୁ ହଗ୍ କରିଥିଲେ। ଆମେ ଇମ୍ରାନ ଖାଁଙ୍କୁ ଭୁଲିନୁ, କିନ୍ତୁ ଆମର ନିରୀହ ଲୋକଙ୍କର ଜୀବନ, 227 ଲୋକଙ୍କର ଜୀବନ, ତମେ ଯଦି ଟିକେ ଏୟାର ସ୍ପେସ୍ ୟୁଜ୍ କରିବାକୁ ଆଲାଉ କରିଥାନ୍ତ, ତାହେଲେ ପୁରା ବିଶ୍ୱ ଆଜି ପାକିସ୍ତାନକୁ ସଲାମ କରିଥାନ୍ତା।
ତେଣୁ ସେ ପ୍ରକାର ମଣିଷ ପଣିଆ ନାହିଁ।
ପ୍ରତ୍ୟେକଟି ଭାରତବାସୀ
ଆମେ କ'ଣ ପୁରା ବିଶ୍ୱ କହିବ ଯେ ଯେତେବେଳେ ଆବଶ୍ୟକତା ରହିଥିଲା ମଣିଷଙ୍କୁ ବଞ୍ଚେଇବାର, ଅନ୍ୟ ଗୋଟେ ମଣିଷ ପାଖ ପଡ଼ୋଶୀ ମଣିଷଟିଏ ରହିଛି, ସେ ଅନ୍ତତଃ ଚିନ୍ତା କରିବାର ଥିଲା, ସେ ଚିନ୍ତା ମୁଣ୍ଡକୁ ଆସିଲା ନାହିଁ। ସମ୍ପୂର୍ଣ୍ଣ ଭାବରେ ଆସୁରିକ ଶକ୍ତି ପ୍ରବୃତ୍ତି ଦ୍ୱାରା ସେମାନେ ପରିଚାଳିତ, ଯେଉଁଥିପାଇଁ ଆମେ ଦେଖୁଛେ ଏ ପ୍ରକାରର ମାନସିକତା, ସାମାନ୍ୟତମ ମଣିଷ ପଣିଆ ମାନବିକତା ସେମାନଙ୍କ ନିକଟରେ ରହିଲା ନାହିଁ। ଲାହୋର ଏୟାର ସ୍ପେସ୍କୁ, ଯେଉଁଠି ଜୀବନ ମରଣର କଥା ଆସୁଛି, ଯଦି ଇଣ୍ଡିଗୋ ଗୋଟେ ବେସାମରିକ ବିମାନକୁ ଯଦି ଅନୁମତି ଦେଇଦେଇଥାନ୍ତା, ପାକିସ୍ତାନକୁ ସମସ୍ତେ ଯେମିତି ଆପଣ କହିଲେ ଆଜି ବାହାବା କରୁଥାନ୍ତେ, ସାଲ୍ୟୁଟ୍ କରୁଥାନ୍ତେ। ଏତେ ଉତ୍ତେଜନା ସତ୍ତ୍ୱେ ପାକିସ୍ତାନ ଗୋଟେ ଶତ୍ରୁ ରାଷ୍ଟ୍ରର ଦେଶ ଲୋକଙ୍କୁ ସାହାଯ୍ୟ କରିବା ପାଇଁ ଆଗେଇ ଆସିଲା, ସେ ସୁଯୋଗ ବି ସେ ହରେଇଛି। ସିଧାସଳଖ ଏଭଳି ଗୋଟିଏ ରାଷ୍ଟ୍ରର ମଣିଷ ପଣିଆ ନାହିଁ, ମଣିଷ ଭାବରେ ବଞ୍ଚିବାର ସେମାନଙ୍କର ଅଧିକାର ନାହିଁ, ତା ଉପରେ ଜୋର ଦେଇ କୁହାଯାଇପାରେ। ବହୁତ ଧନ୍ୟବାଦ ଆଶୁତୋଷ ରାଉତ, ଆଲୋଚନାରେ ଆମ ସହିତ ମତାମତ ରଖି।